ଶ୍ରୀ ଶ୍ରୀ ମଦନ ମୋହନ ଜୀଉ ମଠ, ସାଇଲ କନ୍ଦମୂଳ ପଡ଼ିଆଠାରେ ଚଳିତ ବର୍ଷ ସରକାରଙ୍କର କୋଭିଡ କଟକଣା ଓ ମାର୍ଗଦର୍ଶନକୁ ଅନୁସରଣ କରାଯାଇଛି। ମଠ ପରିଚାଳନା କମିଟି ମହାପ୍ରଭୁଙ୍କର ବୈଦିକ ବିଧି ରକ୍ଷା କରିବାକୁ ଯାଇ ଏକ ଛୋଟ ରଥ ନିର୍ମାଣ କରି ଚତୁର୍ଦ୍ଧାମୂର୍ତ୍ତି ଦାରୁ ବିଗ୍ରହକୁ ରଥରେ ବସାଇ ମଠ ପରିସରରେ ବ୍ରାହ୍ମଣ ସେବକ ତପନ ପତି ରଥ ଛେରା ପହଁରା ସମ୍ପାଦନ କରାଇ ଆଚାର୍ଯ୍ୟ ପଣ୍ଡିତ ଶ୍ରୀ ସୁରେନ୍ଦ୍ରନାଥ ମିଶ୍ର, ମାତା ସୁନମା ଓ ସମାଜସେବୀ ସୁନାକର ବେହେରା, ବରିଷ୍ଠ ନାଗରିକ ମହେଶ୍ୱର ସାହୁ, ସୁଦର୍ଶନ ସାହୁ, ଫକୀର ସୁତାର, ରୋହିତ ସୁତାର ଏବଂ ମଠର ଅନ୍ତେବାସୀମାନଙ୍କୁ ନେଇ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରା ସୁପରିଚାଳନା କରିବା ସହିତ ରାହାମା ବଜାରରେ ଥିବା ଗୁଣ୍ଡିଚା ମନ୍ଦିରରେ 9 ଦିନ ଧରି ମହାପ୍ରଭୁଙ୍କର ଛୋଟ ଦାରୁବ୍ରହ୍ମ ମୂର୍ତ୍ତି ପୂଜାବେଦୀରେ ରଖାଯାଇଛି। ସମସ୍ତ ରୀତିନୀତି ସମ୍ପାଦନ କରାଯିବ ବୋଲି ମଠର ପରିଚାଳନା ସଭ୍ୟ ସମାଜସେବୀ ସୁନାକର ବେହେରା ମତ ପ୍ରକାଶ କରିବା ସହିତ ବାବାଜୀ ଦୟାନିଧି ଦାସ ମହାରାଜଙ୍କ ସ୍ୱର୍ଗପ୍ରାପ୍ତି କାରଣେ ଶ୍ରୀ ଶ୍ରୀ ମଦନ ମୋହନ ଜୀଉ ମଠରେ ସୁପରିଚାଳନା ନିମନ୍ତେ ଅବିଭକ୍ତ ସାଇଲୋ ଗ୍ରାମ ପଞ୍ଚାୟତ ଓ ତାଳପଡ଼ା ଗ୍ରାମ ପଞ୍ଚାୟତକୁ ନେଇ ସାର୍ବଜନୀନ ଭକ୍ତ ଜନସାଧାରଣଙ୍କୁ ଉପସ୍ଥିତରେ ଏକ ମଠ ପରିଚାଳନା କମିଟି ଗଠନ କରାଯାଇ ଏହି କମିଟି ସଭାପତି ରବିନାରାୟଣ ସାହୁ, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପାତ୍ର, କୋଷାଧ୍ୟକ୍ଷ ଭିକାରୀଚରଣ ସେନାପତି, ପ୍ରତାପ ଚନ୍ଦ୍ର ମହାନ୍ତି, ଅଭୟ ବାରିକ, ଶରତ ବାରିକ, ଅଶୋକ ଚୌଧୁରୀ, ଅଜୟ ସାହୁ, କିଶୋର ଦାସ, ସାଇଲୋ ଗ୍ରାମ ପଞ୍ଚାୟତ ସରପଞ୍ଚ ରୋଜାଲିନ ମହାପାତ୍ର ଓ ତାଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମମତା ସାହୁ, ଅନୁଗାମୀ ଦାସ, ଜଟାଧାରୀ ଦାସ, ବାସୁଦେବ ବରାଳ, ପ୍ରଦୀପ ବେଉରା ଇତ୍ୟାଦିଙ୍କୁ ନେଇ ଏହି ମଠର ସୁପରିଚାଳନା ଓ ଚଳିତ ରଥଯାତ୍ରା ସରକାରଙ୍କର କୋଭିଡ ମାର୍ଗଦର୍ଶିକା ଅନୁଯାୟୀ ସମ୍ପାଦନ ନିମନ୍ତେ ପ୍ରସ୍ତାବ ଗୃହୀତ ହୋଇଛି। ରାହାମାରୁ ଗଗନ ସ୍ୱାଇଁଙ୍କ ରିପୋର୍ଟ, MHF news.